ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 9ର ଚାପ୍ଟର 3, ଯେଉଁଟାକି ଅଛି ଆଲଜେବ୍ରା ବୀଜଗଣିତ ପରିପ୍ରକାଶ ଓ ଅଭେଦ, ସେଥିରେ ଆମେ ଲସାଗୁ ଚାପ୍ଟରଟି କରୁଥିଲେ। ଲସାଗୁ ପାର୍ଟଟି ଆମେ କରୁଥିଲେ। ସେ ଏକ୍ସରସାଇଜ୍ 3Dର କ୍ୱେଶ୍ଚନ୍ ନମ୍ବର 4ର ଆମେ XIV ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ, ବିଟ୍ଟି ସମାଧାନ କରିଥିଲେ। ଆମେ ଆଜି XV, ଯେଉଁଟାକି 15ତମ ବିଟ୍ଟିକୁ ଆମେ ଆରମ୍ଭ କରିବା। ଆଉ କେତୋଟି ବିଟ୍ ରହିଲା, ସେଗୁଡ଼ିକ ଆମେ କରିବା। ସେଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି। ବର୍ତ୍ତମାନ ଦେଖିବା XVରେ ପ୍ରଶ୍ନଟି କ'ଣ ଅଛି। ସେଇ ଅନୁସାରେ ଆମେ ପ୍ରଶ୍ନଟିକୁ ଲେଖିବା ଏବଂ ସମାଧାନ କରିବାକୁ ଯିବା। ସରି, XV ଭିରେ ଅଛି a to the power 4 minus a square b square plus b to the power 4। ଇଏ ହେଲା ପ୍ରଥମ ରାଶିମାଳା। ଦ୍ୱିତୀୟ ରାଶିମାଳା ଅଛି a cube plus b cube ଏବଂ ତୃତୀୟ ରାଶିମାଳା ଅଛି a cube minus b cube। ତ ଆମେ ଏଠି ଉତ୍ପାଦକ ବିଶ୍ଳେଷଣର ଯେଉଁ ଫର୍ମୁଲା ଗୁଡ଼ିକ ପଢ଼ିଥିଲେ ଆମେ, ତୁମେ ଦେଖିବ ଯେଉଁ ଗୋଟେ ଫର୍ମୁଲା ତୁମର ଲିଙ୍କ କରିଛି ଆଲଜେବ୍ରାର, କ୍ଲାସ୍ 9ର ଆଲଜେବ୍ରାର ଫର୍ମୁଲା ଗୁଡ଼ିକ ତୁମକୁ ଲିଙ୍କ କରିଛି। ସେ ଲିଙ୍କ ଫର୍ମୁଲାଟିକୁ ତୁମେ ଭଲ ଭାବରେ ଟିକେ ଦେଖିବ, କାହିଁକିନା ସେ ଫର୍ମୁଲା ଗୁଡ଼ାକ କେମିତି ଗୋଟେ ଫର୍ମୁଲାରୁ ଅନ୍ୟ ଫର୍ମୁଲା ତୁମେ ନିଜେ ନିର୍ଣ୍ଣୟ କରିପାରିବ, ସେ ଟେକ୍ନିକ୍ଟା ତୁମକୁ ଦେଇଛି। ଏବଂ ତୁମେ ଗୋଟିଏ ଫର୍ମୁଲା ଯଦି ଜାଣିବ, ଖାଲି ଜଣେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଜାଣିବ, ଆଲଜେବ୍ରାର ଏ ସବୁଗୁଡ଼ିକ ଫର୍ମୁଲା ତୁମେ ନିର୍ଣ୍ଣୟ କରିପାରିବ। ପ୍ରାୟ ସେଥିରେ ବହୁତ ଗୁଡ଼ିଏ ଫର୍ମୁଲାକୁ ତୁମେ ନିର୍ଣ୍ଣୟ କରିପାରିବ ଏବଂ ନିଜେ ସେଗୁଡ଼ିକ ବାହାର କରିପାରିବ। ଯଦି ତୁମର ସେ ଫର୍ମୁଲାଟା ଗୁଡ଼ିକ ମନେ ନାହିଁ, ପରୀକ୍ଷାରେ ତୁମେ ବସିଛ, ହଠାତ୍ ଫର୍ମୁଲାଟି ମନେ ପଡ଼ୁନି, ତାହେଲେ ୱିଦିନ୍ 10 ଟୁ 15 ସେକେଣ୍ଡ ତୁମେ ସେ ଫର୍ମୁଲା ଗୁଡ଼ିକ ନିଜେ ବାହାର କରିଦେଇପାରିବ ସେ ରଫ୍ ଖାତାରେ। ତେଣୁ ସେ ଟେକ୍ନିକ୍ଟା ତୁମେ ଜାଣିବା ଦରକାର। ସେ ଟେକ୍ନିକ୍ଟା ତୁମେ ବତେଇଛି, ସେ ଭିଡ଼ିଓଟିକୁ ତୁମକୁ ଦେଇଛି, ପଠେଇଛି। ଯେଉଁ ଭିଡ଼ିଓଟିକୁ ମୁଁ ତୁମକୁ ଲିଙ୍କ କରିଦେଉଛି, ସେ ଭିଡ଼ିଓଟିକୁ ତୁମେ ଦେଖିବ ଏବଂ ସେ ଏଇ ଚାପ୍ଟରର ଅଙ୍କ ଗୁଡ଼ିକୁ ତୁମକୁ ସହଜ ହେବ ତୁମେ ସମାଧାନ କରିବା ପାଇଁ। ସେ ଫର୍ମୁଲା ଗୁଡ଼ିକ ସେଥିରେ ସବୁ ଅଛି। ତାହେଲେ ବର୍ତ୍ତମାନ ଆମେ ପାଇଲେ a fourth minus a square b square। ଏଇଟା ବୋଧେ ପ୍ଲସ୍ ଅଛି, ଆମେ ମାଇନସ୍ ଭୁଲରେ ଲେଖିଦେଲେ ବୋଧେ। XV ଏଇଟା ପ୍ଲସ୍ ଅଛି। ତ a fourth plus a square b square plus b fourth। ତେଣୁ ଇଏ ହେଲା ପ୍ରଥମ ରାଶିମାଳା। ଆମେ ଫର୍ମୁଲାଟିକୁ ସେଇ ଅନୁସାରେ ଆପ୍ଲାଏ କରିପାରିବା। ତୁମେ ଦେଖିବ, ସେଇ ଯେଉଁ ଫର୍ମୁଲା ଚାପ୍ଟରଟି ପଢ଼େଇଛି ଗୋଟେ ଭିଡ଼ିଓରେ, ତୁମେ ସେ ଫର୍ମୁଲା ଚାପ୍ଟରଟିକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେବା ଦରକାର। ଗୋଟିଏ ଫର୍ମୁଲା କେମିତି ଡିଫରେଣ୍ଟ ଫର୍ମୁଲା ତୁମେ ନିଜେ ବାହାର କରିପାରିବ, ସେଇ ଟେକ୍ନିକ୍ଟା ତୁମକୁ ବତା ହେଇଛି। ତୁମେ ସେଟାକୁ ଦେଖିଲେ ବୁଝିପାରିବ। ବର୍ତ୍ତମାନ ଆମେ କରିବା, ଏଇଟାର ସୂତ୍ର ଆମେ ଜାଣିଛନ୍ତି। ଏଇଟା a square plus a b plus b square whole into a square minus a b plus b square। ଇଏ ହେଉଛି ଡାଇରେକ୍ଟ ସୂତ୍ର। ଆକୁ ଆମେ ଆଉ କିଛି ଏଥିରେ କରିବା ଦରକାର ନାହିଁ, ଡାଇରେକ୍ଟ ଆମେ ସୂତ୍ରକୁ ଆପ୍ଲାଏ କରିପାରିବା। ତ ଇଏ ହେଲା ପ୍ରଥମ ରାଶିମାଳାର ଉତ୍ପାଦୀକରଣ। ତେଣୁ ଏଇ ରାଶିମାଳାଟିକୁ ଭଲ ଭାବରେ ତୁମେ ଫର୍ମୁଲାଟିକୁ ମନେ ରଖିବା ଦରକାର। ପ୍ରଥମେ ଆସିବା ଏ ଯେଉଁ ପାର୍ଟଟିକୁ ଆମେ ଆସିଲେ, ଏ ପାର୍ଟରେ ଆମେ ପ୍ରାୟ ଫର୍ମୁଲା ଗୁଡ଼ାକ ମ୍ୟାକ୍ସିମମ୍ ୟୁଟିଲାଇଜ୍ ହେଇଛି। ତେଣୁ ତୁମକୁ ଫର୍ମୁଲା ଗୁଡ଼ା ନିହାତି ଜାଣିବା ଦରକାର। ସରି, ତା ପରବର୍ତ୍ତୀ ପଦ ଦେଇଛି a cube plus b cube। ଇଏ ହେଉଛି ଦୁଇଟି ପଦ ଦେଇଛି, ଯେଉଁଟାକି a cube plus b cube। ଆର ଗୋଟେ ଦୁଇଟି ସୂତ୍ର ଅଛି, ମନେ ରଖ ପିଲାମାନେ, ମୁଁ ଆଉଥରେ କହିଦେଉଛି। A cube plus b cube, ଆର ଗୋଟେ ସୂତ୍ର ହେଉଛି a cube plus three a square b plus three a b square, sorry, a cube plus b cube ଅଛି ତ ହୋଲ୍ କ୍ୟୁବ୍ ନାହିଁ। ହୋଲ୍ କ୍ୟୁବ୍ ଥିଲେ ଏଇ ଫର୍ମୁଲାଟା ପକାଇଥାନ୍ତେ। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ହେଲା ଏ ପ୍ଲସ୍ ବି ର whole cube minus three a b within bracket a plus b। ତ ଇଏ ହେଉଛି ଗୋଟେ ଫର୍ମୁଲା ତୁମେ ଜାଣିଛ। ଆଉ ଗୋଟେ ଫର୍ମୁଲା ହେଉଛି ଆର a plus b whole into a square minus a b plus b square। ତ ଇଏ ହେଉଛି ଉତ୍ପାଦୀକରଣର ସୂତ୍ର। ଇଏ ମନେ ରଖିବ, ଏଇ ଯେଉଁ ଦ୍ୱିତୀୟ ସୂତ୍ରଟି ଅଛି ଉତ୍ପାଦୀକରଣର ସୂତ୍ର। ତେଣୁ ଏଇ ସୂତ୍ରଟିକୁ ଆମେ କରିବା। ଯେହେତୁ ଆମେ ଉତ୍ପାଦୀକରଣ କରିବାକୁ ଯାଉଛନ୍ତି, ତେଣୁ ଆମେ ପ୍ରଥମ ସୂତ୍ରଟି ନ ପକାଇ ସବୁବେଳେ ଦ୍ୱିତୀୟ ସୂତ୍ରଟି ପକାଇବା।
ସ୍ଥଳ ବିଶେଷରେ ଯେଉଁଠି ଆମକୁ ଏ ପ୍ଲସ୍ ବିର whole cube, whole a cube plus b କ୍ୟୁକୁ ଏଇ ଫର୍ମୁଲା, ପ୍ରଥମ ଫର୍ମୁଲାଟି ଆମେ ଯେଉଁଠି ଦରକାର ପଡ଼ିବ, ସେଠି ଆମେ ସେଠି ୟୁଜ୍ କରିବା, ତାକୁ ଆପ୍ଲାଏ କରିବା। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ଆମେ ତାକୁ ଉତ୍ପାଦୀକରଣ କରିବାକୁ ଯାଉଛନ୍ତି ବା ଫ୍ୟାକ୍ଟରାଇଜ୍ କରିବାକୁ ଯାଉଛନ୍ତି, ତେଣୁ ଆମେ ସବୁବେଳେ ଏଇ ଫ୍ୟାକ୍ଟରାଇଜେସନ୍ ଫର୍ମୁଲାଟିକୁ ଆମେ ୟୁଜ୍ କରିବା। ତୁମେ ଭଲ ଭାବରେ ଏଇଟାକୁ ଟିକେ ମନେ ରଖ। ତେଣୁ ଏଟାକୁ ଲେଖିପାରିବା କେତେ? A plus b whole into a square minus a b plus b square. ଇଏ ତୁମେ ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରିପାରିବ। ଇଏ ହେଉଛି ଦ୍ୱିତୀୟ ରାଶିମାଳାର ଉତ୍ପାଦୀକରଣ। ଏଇଟା କେମିତି ହେଲା ତୁମକୁ ଏଇଠି ବତେଇ ଦେଇଛି। ତୁମେ ଏଇଥିରୁ ସେଇଟାକୁ ଜାଣିପାରିବ ଯେ ଫର୍ମୁଲାଟା ତୁମେ କେଉଁଠୁ ପାଇଲ। ତ ଇଏ ହେଲା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା, ତାକୁ ଆମେ ସେଇ ଅନୁସାରେ ଲେଖିବା। ତ ପରବର୍ତ୍ତୀ ରାଶିମାଳାଟି ଅଛି a cube minus b cube. ତ ଇଏ ଅଛି ଦେଖ, ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା ଗୋଟେ ଅଛି। ତୁମ ଆଗରୁ ସେ ଭିଡ଼ିଓରେ ପଠେଇଛି, ଦେଖିବ ତୁମେ ସେଟାକୁ। A cube plus b cube, sorry, a cube minus b cube, ଆର ମଧ୍ୟ ଦୁଇଟି ସୂତ୍ର ଅଛି। ଇଏ ହେଲା ଏ ମାଇନସ୍ ବିର whole cube minus three a square b, three a b within bracket a minus b। ଇଏ ହେଲା ଗୋଟେ ସୂତ୍ର। ଦେଖ, ଏଠି ହେଲା, ଏଇଟା ହେଇଗଲା three a minus three a square b, ଏଠି ହେଇଗଲା ମାଇନସ୍ ଥ୍ରୀ ଏ ସ୍କୋୟାର ବି। ତୁମେ ଆର ସୂତ୍ର ଏ ପ୍ଲସ୍ ବିର ହୋଲ୍ କ୍ୟୁରୁ ତୁମେ ଏଇଟା ବି ଯଦି ମନେ ନାହିଁ, ତୁମେ କେମିତି ବାହାର କରିପାରିବ ଦେଖ। ତୁମେ ଜାଣିଛ ଏ କ୍ୟୁ ଏ ମାଇନସ୍ ବିର whole cube is equal to a cube minus three a square b plus three a b square plus b cube. ତ ଏଇଥିରୁ ଆମେ ମାଇନସ୍ ବି କ୍ୟୁ, ତୁମେ ଏଇଥିରୁ ପ୍ରଥମ ଦୁଇଟା a cube minus b cube ରଖ, a cube minus b cube minus ଏ ଦୁଇଟାରୁ three a square b, three a b common ନେଇ ଆସିଲେ, ଥ୍ରୀ ଏ ବି ଆମେ କମନ୍ ନେଇ ଆସିବା, ରହିଗଲା ଏଠି ଏ ମାଇନସ୍ ବି। ତ ଏଇଟାକୁ ଯଦି ଏପଟକୁ ନେଇ ଆସିବା, ତାହେଲେ ଦେଖ, ଏ ମାଇନସ୍ ବିର ହୋଲ୍ କ୍ୟୁବ୍, ତୁମେ ନିଜେ କେମିତି ଫର୍ମୁଲା ବାହାର କରିବ, ଏ ଟେକ୍ନିକ୍ଟା ତୁମକୁ ବତେଇଛି। ତୁମେ ସେଇଟାକୁ ଦେଖିଦେଲେ ତୁମେ ଜାଣିପାରିବ ଏଇଟା କେମିତି ଫର୍ମୁଲାଟା ବାହାରିଲା। ଇଏ ହେଲା a cube minus b cube. ତେଣୁ ଆମେ ଲେଖିଲେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ ହେଲା ଏ ପ୍ଲସ୍ ଏ ମାଇନସ୍ ବିର whole cube plus three a b within bracket a minus b। ଇଏ ହେଉଛି ତା'ର ସୂତ୍ର। ତୁମେ ଏଇ ସୂତ୍ରଟିକୁ ପ୍ରୟୋଗ କରିପାରିବ। ଏଥିରେ ଯଦି ଆମେ ଏ ମାଇନସ୍ ବି କମନ୍ ନେଇଯିବା, ତାହେଲେ ଆମେ ପାଇବା a minus b whole into a square plus a b plus b square। ଇଏ ହେଉଛି ତା'ର ଉତ୍ପାଦୀକରଣ ସୂତ୍ର। ତ ଆମର ଯେହେତୁ ଏଠି ଉତ୍ପାଦୀକରଣ କରିବାକୁ ଯାଉଛନ୍ତି, ଆମେ ସେକେଣ୍ଡ ସୂତ୍ରଟା ପ୍ରୟୋଗ କରିବା। ଯଦି ଆମର ସ୍ଥଳ ବିଶେଷରେ କେଉଁଠି ଦରକାର ପଡ଼େ, ଏ ପ୍ରଥମ ସୂତ୍ରଟିକୁ ଆମେ ଆପ୍ଲାଏ କରିପାରିବା। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଉତ୍ପାଦୀକରଣ କରିବାକୁ ଯାଉଛନ୍ତି ବା ଉତ୍ପାଦକ ନିର୍ଣ୍ଣୟ କରିବାକୁ ଯାଉଛନ୍ତି ବା ଉତ୍ପାଦକ ବିଶ୍ଳେଷଣ କରିବାକୁ ଯାଉଛନ୍ତି, ତେଣୁ ଆମେ ଉତ୍ପାଦୀକରଣର ଫର୍ମୁଲାଟିକୁ ଆମେ ଆପ୍ଲାଏ କରିବାକୁ ଆଦୌ ଭୁଲିବା ନାହିଁ। ମନେ ରଖ ପିଲାମାନେ, ଏ ଦ୍ୱିତୀୟ ଫର୍ମୁଲାଟିକୁ ଆମେ ଏଠି, ସରି, ଆପ୍ଲାଏ କରିବା। ତ ୟାକୁ ଆମେ ଲେଖିପାରିବା a minus b whole into a square plus a b plus b square। ଦେଖ, ତୁମେ ଗୋଟେ ଏ ମାଇନସ୍ ବିର ହୋଲ୍ କ୍ୟୁରୁ ତୁମେ ବାହାର କରିବ a cube plus b cube, a cube minus b କ୍ୟୁର formula ବାହାର କରିଦେଇପାରିବ। ଏଟା ହେଲା ଏ ମାଇନସ୍ ବିର whole cube plus three a b within bracket a minus b। ତୁମେ ସେଇଭଳି ଏ ପ୍ଲସ୍ ବିର ହୋଲ୍ କ୍ୟୁରୁ a cube plus b cube formula ମଧ୍ୟ ନିର୍ଣ୍ଣୟ କରିପାରିବ, ଯେଉଁଟା ଯେଉଁ ଟେକ୍ନିକ୍ଟା ତୁମକୁ ବତେଇଛି ତୁମର ପୂର୍ବ ଭିଡ଼ିଓରେ। ଗୋଟେ ଲିଙ୍କ୍ କରିଦେଉଛି ସେ ଭିଡ଼ିଓଟିକୁ, ତୁମେ ସେଟାକୁ ଦେଖିକି ତୁମେ ବୁଝିପାରିବ। ତ ଇଏ ହେଲା ତୃତୀୟ ରାଶିମାଳାର ଉତ୍ପାଦୀକରଣ। ତେଣୁ ଇଏ ଆମେ ଉତ୍ପାଦୀକରଣ ହେଇଗଲା। ବର୍ତ୍ତମାନ ଆମେ ଦେଖିବା, ଏଠି ଏ ପ୍ଲସ୍ ବି ଅଛି, ଆଉ କେଉଁଠି ଏ ପ୍ଲସ୍ ବି ନାହିଁ। ତ ଆମେ ଲସାଗୁ ନେଇଯିବା ଏ ପ୍ଲସ୍ ବି। ଏଠି ଅଛି ଏ ମାଇନସ୍ ବି, ତେଣୁ ନେଇଯିବା ଆମେ ଏ ମାଇନସ୍ ବି। ତାପରେ ରହିଲା ଏଠି a square plus a b plus b square, a square plus a b plus b square। ପୁଣି ରହିଗଲା ଏଠି a square minus a b minus plus b square, a square minus a b plus b square। ତ ଏ ସବୁ ପଦ ଗୁଡ଼ିକ ଇଏ ଲସାଗୁରେ ଆସିଗଲା। ବର୍ତ୍ତମାନ ଆମେ ତାକୁ ସରଳୀକୃତ କଲେ ଆମେ ଟିକେ ଭିନ୍ନ ଫର୍ମରେ ଆସିବ, କିନ୍ତୁ ଆମେ ଦେଖିବା ସେଇଟା ସରଳୀକୃତ କରିବା କି ନାହିଁ।
A plus b whole into a minus b, a square plus a b plus b square whole into a square minus a b plus b square। ତ ଇଏ ସେଇଭଳି ଉତ୍ତର ଅଛି। ବର୍ତ୍ତମାନ ଇଏ ହେଇଗଲା ତାର ଉତ୍ତର, ଇଏ ହେଉଛି ଲସାଗୁ ନିର୍ଣ୍ଣୟ। ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏହାର ଫର୍ମୁଲା। ପ୍ରଥମ ରାଶିମାଳାଟି ଗୋଟେ ଫର୍ମୁଲା ରହିଛି, ସେ ଫର୍ମୁଲାଟିକୁ ତୁମେ ଆପ୍ଲାଏ କରିବ, ଯେଉଁଟାକି ମୁଁ ଲେଖିଦେଇଛି ଫର୍ମୁଲାଟି a fourth plus a square b square plus b fourth ହେଲା a square plus a b plus b square whole into a square minus a b plus b square। ତ ଇଏ ତାର ସୂତ୍ର। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର ଆମେ କେମିତି ବାହାର କଲେ ତୁମେ ଜାଣିଛ। ଏଟା ହେଲା a plus b whole into a square minus a b plus b square, କେମିତି ନିର୍ଣ୍ଣୟ କଲେ ଆମେ କହିଲେ। ତାପରେ ଆଉ ଗୋଟେ ହେଲା a cube minus b cube। A cube minus b କ୍ୟୁବ୍ର ସୂତ୍ରଟା ଆମେ କେମିତି ବାହାର କଲେ ସେ ଟେକ୍ନିକ୍ଟା ବତେଇଦେଲି। ଏଟା ହେଲା a minus b, a minus b ଆର ଦୁଇଟି ସୂତ୍ର ଅଛି। ଗୋଟେ ସୂତ୍ର ହେଲା ଏଇଟା, ଗୋଟେ ସୂତ୍ର ହେଲା ଏଇଟା। ଲେଖି ଆମେ a minus b whole into a square plus a b plus b square, ଯେଉଁଟାକି ଏଇଟା ହେଉଛି ଉତ୍ପାଦୀକରଣ ସୂତ୍ର, ଯେଉଁଟାକି ଆମେ ସାଧାରଣତଃ ୟୁଜ୍ କରିକି ଆମେ ଉତ୍ପାଦକ ନିର୍ଣ୍ଣୟ କଲାବେଳେ ତାକୁ ବ୍ୟବହାର କରିପାରିବା। ତ ଇଏ ହେଲା ନିର୍ଣ୍ଣୟ ଲସାଗୁ। ବର୍ତ୍ତମାନ ଇଏ ଆମେ ପାଇଲେ 15th beet. ଦେନ୍ ଆସିବା ଆମେ 16th bit, X V I। X V I ପ୍ରଶ୍ନକୁ ଆମେ ସମାଧାନ କରିବା, ଉତ୍ପାଦୀକରଣ କରିବା ଏବଂ ତା'ର ଲସାଗୁ ନିର୍ଣ୍ଣୟ କରିବା। X V I a to the power 6 minus b to the power 6, a to the power 6 minus b to the power 6। ଦ୍ୱିତୀୟଟି ହେଲା a plus b ର ହୋଲ୍ କ୍ୟୁବ୍, a plus b ର ହୋଲ୍ କ୍ୟୁବ୍ ଏବଂ ତୃତୀୟ ପଦଟି ହେଲା a square minus b square, a square minus b square, a square minus, sorry, a cube minus b cube, a cube minus b cube। ତାହେଲେ ଏଇଭଳି ତିନୋଟି ରାଶିମାଳା ଦେଇଛି। ତିନୋଟି ରାଶିମାଳାର ଆମେ ଉତ୍ପାଦୀକରଣ କରିବା, ତାପରେ ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ଏବେ ପ୍ରଥମ ରାଶିମାଳାକୁ ଆସିବା, a to the power 6 minus b to the power 6। ତ ପ୍ରଥମେ a to the power 6 ଆଉ ବି ଟୁ the power 6କୁ କେମିତି ଆମେ ଉତ୍ପାଦୀକରଣ କରିବା ତମେ ଜାଣିଛ। ଏଟା ଅଛି ଏ କ୍ୟୁର ସ୍କୋୟାର ମାଇନସ୍ ବି କ୍ୟୁର ସ୍କୋୟାର। ତ ଆମେ ଜାଣିଛନ୍ତି ପାୱାରର power, a to the power m whole to the power n ହେଲା a to the power m n। ତେଣୁ a to the power 3 whole to the power 2 ହେଲେ ତିନିକୁ ଦୁଇରେ ଗୁଣିଦେବା, ତିନି ଦୁଇ ଗୁଣି ହେଲା ଛଅ, ଏ ଟୁ the power 6। ଏଠି ହେଲା ବି ଟୁ the power ସେଭଳି ତିନି ଦୁଣେ ଛଅ। ଏଇଭଳି ଭାବରେ ତାକୁ ଆମେ ଭାଙ୍ଗିପାରିବା। ତାପରେ ଆମେ ସୂତ୍ର ପକାଇଦେବା। ଏଠି ହେଲା a square minus b square formula ଅଛି ବା x square plus y square minus y square formula ଅଛି। ତାକୁ କରିପାରିବା x plus y whole into x minus y। ତାକୁ ଆମେ ଲେଖିପାରିବା a cube plus b cube whole into a cube minus b cube। ତ ପ୍ରଥମ ଏଇ ପଦଟିକୁ ଆମେ ଭାଙ୍ଗିଦେବା, a plus b whole into a square minus a b plus b square ଆର ସୂତ୍ର। ଏଇଟାକୁ ଭାଙ୍ଗିଦେଲେ ହେଇଯିବ a minus b whole into a minus b whole into a square minus a b plus b square plus a b plus b square। ତ ଇଏ ହେଉଛି ଉତ୍ପାଦୀକରଣ। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ମୁଁ କହିଥିଲି, a plus b whole into a square minus a b plus b square। A cube minus b cube ହେଲା a minus b whole into a square plus a b plus b square। ତାହେଲେ ଏକୁ ଆମେ ଏଇଭଳି ଭାବରେ ଉତ୍ପାଦୀକରଣ କରିପାରିବା। ଇଏ ହେଲା ପ୍ରଥମ ରାଶିମାଳାର ଉତ୍ପାଦୀକରଣ। ଏବେ ଦ୍ୱିତୀୟ ରାଶିମାଳାକୁ ଆସିବା, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ତ ମନେ ରଖ, ଏଇଟା ଏ ପ୍ଲସ୍ ବିର a plus b whole into a plus b whole into a plus b। ତାହେଲେ ଇଏ ହେଉଛି ତା'ର ଉତ୍ପାଦୀକରଣ ଫର୍ମୁଲା। ମନେ ରଖ, ଯେମିତି ଏକ୍ସ କ୍ୟୁବ୍ ଥିଲେ ଆମେ x into x into x ଲେଖନ୍ତି, ସେଇଭଳି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଅଛି ମାନେ a plus b whole into a plus b whole into a plus b ଲେଖିବା। ଇଏ ହେଉଛି ଦ୍ୱିତୀୟ ରାଶିମାଳାର ଉତ୍ପାଦୀକରଣ। ବର୍ତ୍ତମାନ ଆମେ ତୃତୀୟ ରାଶିମାଳାର ଉତ୍ପାଦୀକରଣକୁ ଆସିବା। ତାହେଲେ ଏଇଟା ଅଛି a cube minus b cube, ଯେଉଁଟାକି ଆମେ ଜାଣିଛନ୍ତି a minus b whole into a square plus a b plus b square। ଏ ସୂତ୍ର ମଧ୍ୟ ପୂର୍ବରୁ ପଢ଼ିଛନ୍ତି ବା ଆଲୋଚନା କରିଛନ୍ତି ଏବଂ ଲେଖିଛନ୍ତି, ୟୁଜ୍ କରିଛନ୍ତି। ତ ଏଇଭଳି ତୃତୀୟ ତିନୋଟି ପଦକୁ ଆମେ ଏଇଭଳି ବାହାର କରିପାରିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା ଲସାଗୁ କେତେ ହେବ। ତାହେଲେ ଲସାଗୁ ହେଲା, ଏଠି ମାର୍କ କର, ଏଠି ଅଛି ଏ ପ୍ଲସ୍ ବି, ଏଇଠି ଅଛି ଏ ପ୍ଲସ୍ ବି, ଆଉ କେଉଁଠି ଏ ପ୍ଲସ୍ ବି ନାହିଁ, ତେଣୁ ଏ ପ୍ଲସ୍ ବି ନେଇଯିବା। ଏଠି ଏ ପ୍ଲସ୍ ବି ଅଛି, ଏଠି ଏ ପ୍ଲସ୍ ବି ଅଛି, ଆହୁରି ଦୁଇଟା ଏ ପ୍ଲସ୍ ବି ନେଇଯିବା, ଏ ପ୍ଲସ୍ ବି ନେଇଯିବା। ତ ଯେଉଁଟା କମନ୍ ଅଛି ନେବା, ଯେଉଁଟା ବଳି ପଡ଼ୁଛି ତାକୁ ମଧ୍ୟ ନେବା। ଏଠି ଅଛି ଏ ମାଇନସ୍ ବି, ଏଠି ଅଛି a minus b, a minus b ନେଇଯିବା। ତାପରେ ଏଠି କ'ଣ ରହିଲା ଦେଖ, ଏଠି ରହିଗଲାଣି a square plus a b plus b square, a square plus a b plus b square। ଏଠି a square minus a b plus b square ରହିଲାଣି। ତାହେଲେ a square plus a b plus b square, ଏଠି ଅଛି a square minus a b plus b square, ସେଟା ବି ନେଇଯିବା, a square minus a b plus b square। ତ ଏଇଭଳି ଭାବରେ ଆମେ ତାକୁ ଟିକେ ସରଳ କରିଦେଇପାରିବା। ତ a plus b, a plus b, a plus b ତିନି ଥର ଅଛି, ତେଣୁ ଆମେ କରିପାରିବା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ତାପରେ ଏ ମାଇନସ୍ ବି ରହିଲା। ତାପରେ ଏଠି a square plus a b, a square plus a b plus b square whole into a square minus a b plus b square। ତ ଇଏ ହେଉଛି ତା'ର ଉତ୍ପାଦୀକରଣ କଲା ପରେ ଆମେ ଲସାଗୁ ଏଇଭଳି ଭାବରେ ବାହାର କରିଦେଇପାରିବା। ଆମେ ଟିକେ କ୍ରସ୍ ଚେକ୍ କରିଦେବା ଉତ୍ତରଟି କ'ଣ ଅଛି, ଉତ୍ତରଟି ଠିକ୍ ଅଛି କି ନାହିଁ। ତ ଇଏ ହେଲା XVI, A plus Veer whole cube, a minus b whole into a square plus a b plus b square, a square minus a b plus b square। ଠିକ୍ ଅଛି। ଇଏ ହେଲା XVI। ତାପରେ ଆମେ XVII ବାହାର କରିବା। XVII। ବର୍ତ୍ତମାନ ଆମେ ସୂତ୍ରଟିକୁ ଆମେ ଲେଖି ଲିଭେଇଦେବା, ତାପରେ ଆମେ କ୍ୱେଶ୍ଚନଟିକୁ ଲେଖିବା, ତାପରେ ସମାଧାନ କରିବା। XVII ବା 17ତମ ବିଟ୍କୁ ଆମେ ପ୍ରୋସିଡ଼ କରିବା। ଇଏ ଅଛି a cube plus b cube, a cube plus b cube minus 1 minus 3ab। ଇଏ ହେଲା ପ୍ରଥମ ରାଶିମାଳା। ଦ୍ୱିତୀୟ ରାଶିମାଳା ଅଛି a cube plus b minus 1ର whole cube. ଇଏ ହେଲା ଦ୍ୱିତୀୟ ରାଶିମାଳା। ତୃତୀୟ ରାଶିମାଳା ଅଛି a square minus 2a, a square minus 2a plus 1 minus b square। ତ ଏଇଭଳି ତିନୋଟି ରାଶିମାଳା ଦେଇଛି ଏବଂ ତାକୁ ଆମେ ଟିକେ ସରଳ କରିବା, ସରଳ ଫର୍ମକୁ ଆଣିବା, ତାପରେ ଦେଖିବା ତା'ର ଉତ୍ତର କେମିତି ଆମେ ତାକୁ ଉତ୍ପାଦୀକରଣ କରିବା। ତ ପ୍ରଥମ ରାଶିମାଳାକୁ ଆଗ ନେବା, a cube plus b cube minus 1 minus 3ab। ତ ଆକୁ ଆମେ ସଜେଇଦେବା ଟିକେ ଆଗ, a cube plus b cube plus c cube ଫର୍ମରେ ରଖିବା। ତାହେଲେ ଆକୁ ଆମେ ଲେଖିପାରିବା a cube plus b cube Plus minus one. ଏଇ ଯେଉଁ ମାଇନସ୍ ୱାନ୍ ଥିଲା, ତାକୁ ଆମେ ପ୍ଲସ୍ ଅଫ୍ ମାଇନସ୍ ୱାନ୍ ଲେଖିଦେଲେ, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍ ୱାନ୍ ହେଇଗଲା ଆନ୍ସର୍। ଇଏ ହେଲା ମାଇନସ୍ ଥ୍ରୀ ଏ ବି, ଯାହା ଥିଲା ଆମେ ସେମିତି ରଖିଦେଲେ। ବର୍ତ୍ତମାନ ଏଇଟାକୁ ଦେଖ ପିଲାମାନେ, ଏଇଟା କରିଦେଲେ ଆମେ ଏ କ୍ୟୁ, ଇଏ ହେଲା ବି କ୍ୟୁ, ଇଏ ହେଲା ମାଇନସ୍ ୱାନ୍ର କ୍ୟୁ ହେଲା ମାଇନସ୍ ୱାନ୍। ଦେଖ, ଏଇଟା ହେଲା ଏ କ୍ୟୁ, ଇଏ ହେଲା ବି କ୍ୟୁ, ଇଏ ହେଲା ପ୍ଲସ୍ ମାଇନସ୍ ୱାନ୍ର କ୍ୟୁ। ତାହେଲେ ଅଛି ଦେଖ, a cube plus b cube plus c cube ଏଇ ଫର୍ମରେ ଆସିଲା। ଆମେ ତାକୁ ସଜେଇଦେବା, ଏଇଟାକୁ ଆଉ ଦେଖିବାନି। ଆମର ଦରକାର a cube plus b cube plus c cube minus three a b c ଥିଲେ ଆମେ ସୂତ୍ର ପକାଇ ପାରିବା। ତ a cube plus b cube plus c cube minus three into a, a ହେଲା ଏ, ବି, ବି ଜାଗାରେ ଅଛି ବି, ସି, ସି ଜାଗାରେ ଅଛି ମାଇନସ୍ ୱାନ୍। ତ ବର୍ତ୍ତମାନ ଦେଖ, ଏଠି ମାଇନସ୍, ଏଠି ପ୍ଲସ୍ ଥ୍ରୀ ଏ ବି ଥିବ ବୋଧହୁଏ, ମାଇନସ୍ ଥ୍ରୀ ଏ ବି ଅଛି, ତେଣୁ ଏ କ୍ୱେଶ୍ଚନ୍ଟି ଭୁଲ ଅଛି। ଏକ୍ସ ଭି ଡବଲ୍ I ଉତ୍ତରଟି କ'ଣ ଅଛି ଦେଖିବା, କ୍ୱେଶ୍ଚନ୍ଟି କରେକ୍ସନ୍ କରିଦେବା। ଏଇଟା ପ୍ଲସ୍ ଥିବ ମୋତେ ଲାଗୁଛି। ଏକ୍ସ ଭି ଡବଲ୍ I ଉତ୍ତରଟିକୁ ଦେଇନି, ଭୁଲରେ ଗୋଟେ ଉତ୍ତରଟି ଛାଡ଼ି ଦେଇଛି। ତେଣୁ ବର୍ତ୍ତମାନ ଆକୁ ଆମେ ଏଇଟା ପ୍ଲସ୍ ଲେଖିବା। ଏଇଟା ମାର୍କ କର ପିଲାମାନେ, ଏଇଟା ପ୍ଲସ୍ ହେବ। ଯଦି ଏଇଟା ମାଇନସ୍ ହେଇଥାନ୍ତା, ଏଇଟା ପ୍ଲସ୍ ହେଇଥାନ୍ତା। ତେଣୁ ଯେହେତୁ ଆମେ ଦେଖିଦେବା ଟିକେ, କରିସାରିଲା ପରେ ଦେଖିଦେବା ଯେ କେଉଁ ଫର୍ମ, ଭାବୁଛି ଏଇ ଫର୍ମଟା ଥିବ, ତଥାପି ଆମେ ଟିକେ କ୍ରସ୍ ଚେକ୍ କରିଦେବା। ତ ଏଇଟା ବର୍ତ୍ତମାନ ଆମେ ଜାଣିଛନ୍ତି ଫର୍ମୁଲା ହେଉଛି a cube plus b cube plus c cube, a cube plus b cube plus c cube minus three a b c। ଆର ଗୋଟେ ସୂତ୍ର ତୁମକୁ ବାହାର କରିଦେଇଛି, ସେ ଯେଉଁ ଫର୍ମୁଲା ଖାତାରେ ଦେଖିଦେବ ଟିକେ। ଏଟା ହେଲା a plus b plus c, a plus b plus c whole into a square plus b square plus c square minus a b minus b c minus c a। ତ ଇଏ ହେଉଛି ତା'ର ସୂତ୍ର। ତେଣୁ ଭଲ ଭାବରେ ଟିକେ ଏ ସୂତ୍ରଟା କେମିତି ବାହାର କରିছে ଦେଖିବ ପୂର୍ବ ଭିଡ଼ିଓରେ, ଯେଉଁଟାକି ଲିଙ୍କ କରିଦେଉଛି। ତ ସେଇ ଅନୁସାରେ ଆମେ ସୂତ୍ର ପକାଇବା। A plus b plus c, a plus b plus c ମାନେ minus one whole into a square, a square means a square plus b square plus minus ୱାନ୍ର square minus a b, minus a b ମାନେ minus a b, a b minus b c, b into minus one minus c a minus one into a। ତ ଇଏ ହେଲା କେତେ ହେଲା? A plus b minus one whole into a square plus b square minus ୱାନ୍ର square ହେଲା one minus a b minus minus plus b, ଇଏ ମାଇନସ୍ ମାଇନସ୍ ପ୍ଲସ୍ ଏ। ତ ଇଏ ହେଇଗଲା ତାର ଉତ୍ପାଦୀକରଣ। ପ୍ରଥମ ରାଶିମାଳାର ଇଏ ହେଲା ଉତ୍ପାଦୀକରଣ। ତ ଦେନ୍ ଆସିବା ଆମେ ଦ୍ୱିତୀୟ ରାଶିମାଳାକୁ। ଦ୍ୱିତୀୟ ରାଶିମାଳାର ଅଛି a cube plus b minus one whole cube। ତ ଇଏ ଆମେ ସୂତ୍ର ପକାଇ ପାରିବା। ଆମେ ଜାଣିଛନ୍ତି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର ହେଲା a plus b whole into a square minus a b plus b square। ତ ସେଇ ଅନୁସାରେ ଆମେ କରିପାରିବା a plus b, a plus b means b minus one whole into a square means a ର square minus a b, a into b minus one plus b square, b square means ଆମେ ପାଇବା ବି ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତ ଆକୁ ଆମେ ସରଳ କରିଦେବା। A plus b minus one whole into ଏଟା ହେଇଗଲା ଏ ସ୍କୋୟାର ଏ ସ୍କୋୟାର ମାଇନସ୍, ଏଟା ଗୁଣିଦେଲେ ମାଇନସ୍ ଏ ବି, ଏଟା ହେଲା ପ୍ଲସ୍ ୱାନ୍ ପ୍ଲସ୍ ଏ ଗୁଣିଦେଲେ ମାଇନସ୍ଟା ଚେଞ୍ଜ ହେଇଯିବ, minus minus a into minus one ହେଲା ପ୍ଲସ୍ ଏ। ଇଏ ହେଲା b square minus two b plus ୱାନ୍ର square one. ତାହେଲେ ଏଇଟା ହେଲା ବି ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ଦେଖ, a square minus two a b plus b square ଫର୍ମକୁ ନେଇଗଲେ ତ b square minus two b into one ମାନେ ଟୁ ବି ହେଇଗଲା, ପ୍ଲସ୍ ମାଇନସ୍ ପ୍ଲସ୍ ୱାନ୍ର ସ୍କୋୟାର ମିନ୍ସ ୱାନ୍ ହେଇଗଲା। ତ ଇଏ ହେଲା ଏତିକି ହେବ ତା'ର। ଏଠି a square plus b square ଟିକେ ସଜେଇ ଦେବା, ଟିକେ ବେଟର୍ ହେବ। A plus b Minus 1। A square plus b square ସଜେଇ ଦେଲେ minus a b plus a minus 2b plus 1। 1, 2, 3, 4, 5, 6, 1, 2, 3, 4, 5, 6। ତାହେଲେ ଏତିକି ହେଲା ତାର ଉତ୍ପାଦୀକରଣ, ଇଏ ହେଲା 2। ତ ବର୍ତ୍ତମାନ ଆସିବା ତୃତୀୟ ପଦକୁ। A square minus 2 a, a square minus 2 a plus 1 minus b square। ଦେଖ, ଏଇଟା ଗୋଟେ ସୂତ୍ର ପକାଇ ଦେଇପାରିବା। A square minus 2 a plus 1 ହେଲା ଏ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ବି ସ୍କୋୟାର। ତାକୁ ଆମେ ସୂତ୍ର ପକାଇ ପାରିବା a minus 1 plus b whole into a minus 1 minus b। ତାକୁ ଆମେ ଲେଖିପାରିବା ଏ ପ୍ଲସ୍ ବି ସଜେଇଦେବା minus 1 whole into a minus b minus 1। ତ ଇଏ ହେଲା ତୃତୀୟ ରାଶିମାଳାର ଉତ୍ପାଦୀକରଣ। ତ ଏଇଭଳି ଭାବରେ ଆମେ ଏଟାକୁ ଲେଖିପାରିବା। ତାହେଲେ ତ ଆମକୁ ଉତ୍ତରଟା ଏଟା ଦେଇନି, ଆମେ ଟିକେ ପରେ କ୍ରସ୍ ଚେକ୍ କରିକି ଆମେ ଦେଖିଦେବା। ଏଟା ଆମେ ଲସାଗୁ ଉତ୍ପାଦକ ଲସାଗୁ ନେଲେ କେତେ ହେବ? ଏଠି ଦେଖ, a plus b minus 1, ଏଠି a plus b minus 1 ଅଛି, ଏଠି a plus b minus 1 ଅଛି। ତେଣୁ a plus b minus 1 whole into ଏଠି ରହିଗଲା a minus b minus 1, ଆଉ ଗୋଟେ ରହିଗଲା a minus b minus 1। ଏଠି ରହିଗଲା a square a minus b minus 1, ଏଠି ରହିଗଲା a square plus b square minus a b। A square ସଜେଇଦେବା ଏଠି, a square plus b square minus a b plus a plus b plus 1। ସଜେଇ ଦେଲେ ଆକୁ ଟିକେ, ଏଇ ଯେଉଁ ପଦଟିକୁ ବର୍ତ୍ତମାନ ସଜେଇକି ଏମିତି ଲେଖିଦେଇଛି। ତାପରେ ଏଇ ଯେଉଁ ପଦ ରହିଲା, ତାକୁ ଆମେ ଲେଖିବା। ଏଟା ହେଲା a square plus b square minus a b minus a minus 2 b plus 1। ତ ଏଇଭଳି ଆର ଲସାଗୁ ଏତିକି ହେବ। ତ ଏଇ ଆନ୍ସର୍ଟା ତ ଦେଇନି, ଆମେ ଟିକେ କ୍ରସ୍ ଚେକ୍ କରିଦେବା। କ୍ରସ୍ ଚେକ୍ କରିଦେଇକି ଯଦି କିଛି ଭୁଲ ଥିବ, ତାହେଲେ ତୁମକୁ ଜଣେଇବି। କିନ୍ତୁ ଉତ୍ତରଟି ଏତିକି ଆମେ ପାଇଲେ। ତ ପ୍ରତ୍ୟେକ ଯେଉଁ ପଦ ଗୁଡ଼ିକ ଆମେ ବାହାର କଲେ, ତାର ଦେଖିବା। ଏଠି a plus b minus 1 ଏଠି ଅଛି, ଏଇଠି ଅଛି a plus b minus 1, ଏଠି ଅଛି a plus b minus 1 ନେଇଗଲେ। ଏଠି ବଳି ପଡ଼ିଲା a minus b minus 1, a minus b minus 1 ରଖିଲେ। ଏ ପଦରେ ରଖିଲେ a square plus b square minus a b plus a plus b plus 1। ଏଠି ଗୋଟେ ପାଇଲେ a square plus b square minus a b plus a minus 2 b plus 1। ତ ଇଏ ହେଲା ଉତ୍ତର। ଏଇଭଳି ଭାବରେ ଆମେ ତାର ଉତ୍ତରଟିକୁ ଆମେ ଲେଖିପାରିବା। ଆମେ ଟିକେ କ୍ରସ୍ ଚେକ୍ କରିବା ପାଇଁ ଏ ଉତ୍ତରଟିକୁ ମୁଁ ଟିକେ ରଖୁଛି, କାହିଁକିନା ମୁଁ ଏଟାକୁ ଟିକେ କ୍ରସ୍ ଚେକ୍ କରିବି। ଯଦି କିଛି ମିଷ୍ଟେକ୍ ଥିବ, ତାହେଲେ ତୁମକୁ ମୁଁ ଜଣେଇବି। ତ ଇଏ ହେଲା XVII। ତାପରେ ଆମେ XVIII ପ୍ରଶ୍ନକୁ ଆସିବା ଏବଂ ତାକୁ ଆମେ ସମାଧାନ କରିବା। ତ ମୁଁ ଆଉ ଥରେ ଟିକେ କ୍ରସ୍ ଚେକ୍ କରିକି ଅଲଗା ବହିରୁ ଦେଖିଦେବି ଯେ ଉତ୍ତରଟି, କୋଶ୍ଚେନ୍ଟି ଟିକେ ଗଡ଼ବଡ଼ ଲେଖା ଅଛି, ତେଣୁ ସେ ଅନୁସାରେ ଆମେ ସେଟାକୁ କରେକ୍ସନ୍ କରିନେବା। ତ ଏବେ ଆସିବା 8 ବିଟ୍, 18th ବିଟ୍କୁ। আর ଉତ୍ତରଟିକୁ ଲେଖିକି ରଖିଛି, ପରେ ତୁମକୁ କ୍ରସ୍ ଚେକ୍ କରି କହିବି। 18th ବିଟ୍କୁ ଆସିବା। 18th ବିଟ୍ରେ ଦେଖିବା କ୍ୱେଶ୍ଚନ୍ଟି କ'ଣ ଅଛି। ଇଏ ଟିକେ ଭିନ୍ନ ପ୍ରକାର କ୍ୱେଶ୍ଚନ୍ ଅଛି, ଏଟାକୁ ଦେଖିବା। ଏ ଅଛି ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍, ଏକ୍ସ ମାଇନସ୍ ୱାଇର whole cube plus y minus ଜେଡ଼୍ର whole cube plus z minus ଏକ୍ସର whole cube. ଆଉ ଗୋଟେ ଅଛି ଏକ୍ସ ମାଇନସ୍ ୱାଇର whole cube minus z minus ୱାଇର whole cube ମାଇନସ୍ ଏକ୍ସ ମାଇନସ୍ ଜେଡ଼୍ର ହୋଲ୍ କ୍ୟୁବ୍। ତ ଏଇଭଳି ଦୁଇଟି ରାଶିମାଳା ଅଛି। ତା ଆମେ ପ୍ରଥମେ ଉତ୍ପାଦୀକରଣ କରିବା, ତାପରେ ଆମେ ତାକୁ ନିର୍ଣ୍ଣୟ କରିବା। ତ ପ୍ରଥମ ରାଶିମାଳାକୁ ନେଇଯିବା, ଏକ୍ସ ମାଇନସ୍ ୱାଇର whole cube plus y minus ଜେଡ଼୍ର whole cube plus z minus ଏକ୍ସର whole cube. ତ ଏତିକି ଆମେ ଲେଖିପାରିବା। ଏଠି ଦେଖ, ଆମେ ଏଇଟାକୁ ଯଦି ଲେଖିବା, ଏଇଠି ଲେଖିଦେଉଛି। ଏଠି x minus y plus y minus z plus z minus x is equal to ଦେଖ 0 ହେଇଯାଉଛି। ଏକ୍ସ କଟିଗଲା, ୱାଇ କଟିଗଲା, ଜେଡ଼୍ କଟିଗଲା, ଇଏ 0 ହେଇଗଲା। X minus y into y minus z, z minus x 0 ଯେହେତୁ ହେଇଯାଉଛି, ତାହେଲେ ଆମେ ସୂତ୍ର ଜାଣିଛନ୍ତି, ଏକ୍ସ ମାଇନସ୍ ୱାଇର whole cube plus y minus ଜେଡ଼୍ର whole cube plus z minus ଏକ୍ସର whole cube is equal to ଏଟା ହେଇଯିବ 3 into x minus y into y minus z into z minus x। ତ ଇଏ ହେଲା ତା'ର ସୂତ୍ର। ଆମେ ଉତ୍ପାଦୀକରଣ ବେଳେ ଆମେ ଏ କଥା କରିଛନ୍ତି। ତୁମେ ଦେଖିବ, ଆର ଏକ୍ସରସାଇଜ୍ 3Cରେ ଆମେ ଏ ପ୍ରଶ୍ନ ସମାଧାନ କରିଥିଲେ। ତେଣୁ ଆର ଉତ୍ପାଦୀକରଣ କଲେ ହେଇଯିବ 3 into x minus y into y minus z into z minus x। ତ ଇଏ କେମିତି ହେଲା ସେ କଥା ତୁମକୁ ଆଗରୁ କହିଥିଲି, ତଥାପି ଆଉ ଥରେ ଯଦି ଚାହୁଁଛ ମୁଁ କହିଦେଇପାରିବି। ଏଠି ଏ ହେଲା, ଏକୁ ନେବା ମନେକର ଏକ୍ସ ମାଇନସ୍ ୱାଇ, ବିକୁ ନେବା ସପୋଜ୍ ୱାଇ ମାଇନସ୍ ଜେଡ଼୍, ସିକୁ ନେବା ମନେକର ଜେଡ଼୍ ମାଇନସ୍ ଏକ୍ସ। ତାହେଲେ ଆମେ କରିପାରିବା a plus b plus c is equal to x minus y plus y minus z plus z minus x। ଦେଖ, ଇଏ କଟିକି 0 ହେଇଗଲା। ଏସବୁ ଇଏ ଏ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, ମାଇନସ୍ ଜେଡ଼୍ ପ୍ଲସ୍ ଜେଡ଼୍ କଟିଯିବ, 0 ହେଇଗଲା। ତାହେଲେ a plus b plus c equal to 0 ହେଲେ ଆମେ ଜାଣିଛନ୍ତି a cube plus b cube plus c cube is equal to 3 a b c। ଏ ସୂତ୍ରଟି ଆମେ ଜଣାଅଛି। ସେଥିପାଇଁ ଆମେ କରିଦେବା, ଏଠି କରିଦେଇପାରିବା, that implies X minus ୱାଇର whole cube plus y minus ଜେଡ଼୍ର whole cube plus z minus ଏକ୍ସର whole cube is equal to ଏଇ ଯେଉଁ 3 into x minus y into y minus z into z minus x। ସବୁ ଇଣ୍ଟୁ ହେଇକି ଅଛି, ତେଣୁ ଭଲ ଟିକେ ଏଟାକୁ ଦେଖିବ। ଇଏ ହେଉଛି ତା'ର ସୂତ୍ର, ସେଥିପାଇଁ ଆମେ ଲେଖିଦେଲେ। ତ ବର୍ତ୍ତମାନ ସେକେଣ୍ଡ ଅପସନ୍କୁ ଆସିବା, ସେକେଣ୍ଡ ରାଶିମାଳାକୁ ଆସିବା। ଏକ୍ସ ମାଇନସ୍ ୱାଇର whole cube minus z minus ୱାଇର whole cube minus x minus ଜେଡ଼୍ର whole cube is equal to ଆମେ ପାଇବା କେତେ ସୂତ୍ର? ବର୍ତ୍ତମାନ ଆମେ ଲେଖିଦେଇପାରିବା ଏଟାକୁ ସେମିତି, ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ପ୍ଲସ୍ ଇଏ ହେଲା ମାଇନସ୍ ଜେଡ଼୍ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ଏଟାକୁ ଲେଖିପାରିବା plus minus minus x minus ଜେଡ଼୍ର whole cube x minus y, ଏଟା ୱାଇ ମାଇନସ୍ ଜେଡ଼୍ର ହୋଲ୍ କ୍ୟୁବ୍ କରିପାରିବା। ହଁ, ଏଟା କରିଦେବା। ତାକୁ ଆମେ ଲେଖିପାରିବା ଏକ୍ସ ମାଇନସ୍ ୱାଇ ପ୍ଲସ୍ ଏଟା minus of z minus y ମାନେ ୱାଇ ମାଇନସ୍ ଜେଡ଼୍ ଲେଖିପାରିବା, ୱାଇ ମାଇନସ୍ ଜେଡ଼୍ର ହୋଲ୍ କ୍ୟୁବ୍। ଏଟା ହେଲା ଜେଡ଼୍ ମାଇନସ୍ ଏକ୍ସର ହୋଲ୍ କ୍ୟୁବ୍, କାହିଁକିନା ମାଇନସ୍ଟା ଗୁଣି ଦେଲେ ମାଇନସ୍ ଏକ୍ସ ପ୍ଲସ୍ ଜେଡ଼୍ ହେଇଯିବ, ଜେଡ଼୍ ମାଇନସ୍ ଏକ୍ସର ହୋଲ୍ କ୍ୟୁବ୍। ଏଟା ବି ହେଇଯିବ ସେଥିପାଇଁ ସେଭଳି 3 into x minus y into y minus z into z minus x। ତ ଇଏ ହେଇଗଲା। ତ ଦେଖ, ଉଭୟ ପଦରେ ସେମ୍ ଆସିଗଲା, ସେମ୍ ଗୁଣନୀୟକ ଆସିଗଲା। ତେଣୁ ଲସାଗୁ ଏଠି ହେଇଯିବ, ଏଠି ଏଇ କେସ୍ରେ ଲସାଗୁ ହେଇଯିବ। ଏ ଉତ୍ତର ଟିକେ ମୁଁ ରଖିଛି ଟିକେ କରେକ୍ସନ୍ କରିବା ପାଇଁ। ବର୍ତ୍ତମାନ ଅତଏବ ନିର୍ଣ୍ଣୟ ଲସାଗୁ ସମାନ 3 into x minus y into y minus z into z minus x। ତ ଇଏ ହେଲା ଆନ୍ସର୍। ତ ଇଏ ପ୍ରଶ୍ନର ସମାଧାନ ଏଇଠୁ ସରିଲା। ତେଣୁ ଏଇଭଳି ଭାବରେ ଆମେ ପ୍ରଶ୍ନଟିକୁ ସମାଧାନ କରିବା। ତେଣୁ ଏ ଉତ୍ତରଟିକୁ ଏଠି ଆ ସହିତ ଲିଙ୍କ କରିବନି, ଏ ଉତ୍ତରଟିକୁ ମୁଁ କ୍ରସ୍ ଚେକ୍ କରିବା ପାଇଁ ରଖିଛି। ସେଥିପାଇଁ ଇଏ ହେଉଛି ତା'ର ଉତ୍ତର।
ଏଇଠୁ ଆମେ କ୍ଲୋଜ୍ କଲେ। So 3 into x minus y into y minus z into z minus x ହେଲା ଉତ୍ତର। 3 into x minus y, y minus z, z minus x। ପୂର୍ବ ନମ୍ବରଟି ଟିକେ କରେକ୍ସନ୍ କଲେ ଆମେ କ୍ୱେଶ୍ଚନ୍ ଟିକେ ଆମେ ଦେଖିବା, କ୍ୱେଶ୍ଚନ୍ଟା ଯାହା କରେକ୍ସନ୍ କରିଥିଲେ ସେଇଟା ଠିକ୍ ଅଛି କି ନାହିଁ। ତ ସେଇ ଅନୁସାରେ ଏଟାକୁ ଟିକେ ଆମେ ସମାଧାନ କରିବା ଏବଂ ଭଲ ଭାବରେ ତାକୁ ଟିକେ ଚେକ୍ କରିବା। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ରହୁଛି ପିଲାମାନେ, ମୋତେ ଫୋନ୍ କରି ତୁମେ ଡାଉଟ୍ ତୁମର କ୍ଲିୟର୍ କରିପାରିବ। ମୋର ଫୋନ୍ ନମ୍ବର ତୁମ ଡେସ୍କ୍ରିପସନ୍ରେ ଦିଆହେଇଛି ଏବଂ ତାକୁ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିକି ତୁମେ ଯଦି କିଛି ଡାଉଟ୍ ତୁମେ ପାଉଛ, ତୁମେ ମୋତେ ଫୋନ୍ କରିକି ତୁମ ଡାଉଟ୍ କ୍ଲିୟର୍ କରିପାରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।